ଫ୍ରେଣ୍ଡସ୍, ରାମାୟଣ ବିଷୟରେ ତ ଆମେ ସମସ୍ତେ ଜାଣିଛେ, କାହିଁକି ନା ରାବଣ କିପରି ମାତା ସୀତାଙ୍କୁ ହରଣ କରିନେଇଥିଲା ଆଉ କିପରି ଭଗବାନ ରାମ ଯୁଦ୍ଧରେ ରାବଣକୁ ହରାଇଥିଲେ, ଏସବୁ କଥା ଆମେ ଛୋଟବେଳୁ ଶୁଣି ଆସୁଛେ। ଆଉ ଯେହେତୁ ରାମାୟଣ ହିନ୍ଦୁ ଧର୍ମର ଏକ ଗ୍ରନ୍ଥ ଅଟେ, ସେଥିପାଇଁ ଆମ ହିନ୍ଦୁ ଧର୍ମର ସମସ୍ତ ଲୋକ ଏହାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ମାନିଥାନ୍ତି। କିନ୍ତୁ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ରାମାୟଣକୁ ଏକ କାଳ୍ପନିକ କାହାଣୀ ବୋଲି ମାନିଥାନ୍ତି। ସେଥିପାଇଁ ଅଧିକାଂଶ ଲୋକମାନଙ୍କ ମନରେ ଏହା ପ୍ରଶ୍ନ ଉଠିଥାଏ ଯେ ରାମାୟଣ ଏକ ସତ୍ୟ ଘଟଣା ନା କୌଣସି କାଳ୍ପନିକ କାହାଣୀ। ଆଉ ଯଦି ଆପଣଙ୍କ ମନରେ ବି ଏପରି କିଛି ପ୍ରଶ୍ନ ଅଛି, ତେବେ ଏହି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଆଜି ଆମେ ଆପଣମାନଙ୍କୁ ରାମାୟଣ ସହ ଜଡ଼ିତ ଏପରି 10ଟି ପକ୍କା ପ୍ରମାଣ ବିଷୟରେ ଜଣାଇବୁ, ଯାହାକୁ ଜାଣି ଆପଣଙ୍କ ମନରେ ଥିବା ସବୁଯାକ ପ୍ରଶ୍ନ ଦୂର ହୋଇଯିବ ଏବଂ ଆପଣ ପୁରା ନିଶ୍ଚିତ ହୋଇଯିବେ ଯେ ରାମାୟଣ ଏକ ସତ୍ୟ ଘଟଣା ନା କୌଣସି କାଳ୍ପନିକ କାହାଣୀ। ତେବେ ଚାଲନ୍ତୁ, ଏବେ ଏହି ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 10, ରାମସେତୁ ବ୍ରିଜ। ଭାରତର ଦକ୍ଷିଣ ଭାଗରେ ଭାରତ ମହାସାଗରରେ ବନିଆଯାଇଥିବା ରାମସେତୁ ବ୍ରିଜ ଆଜି ବି ମହଜୁଦ ଅଛି। ଏହାକୁ ରାମାୟଣର ସବୁଠାରୁ ବଡ଼ ପ୍ରମାଣ ବୋଲି ମନାଯାଇଥାଏ, ଯାହାକୁ ବାନର ସେନାମାନେ ବନେଇଥିଲେ ଭଗବାନ ରାମ ଲଙ୍କାକୁ ଯାତ୍ରା କରିବା ପାଇଁ। ଏହି ରାମସେତୁ ଏପରି ପଥରରେ ବନିଆଯାଇଛି ଯାହା ପାଣିରେ ବୁଡ଼େ ନାହିଁ। ଆଉ ଏହି ରାମସେତୁ କୌଣସି ପ୍ରାକୃତିକ ସେତୁ ନୁହେଁ, ବରଂ ମନୁଷ୍ୟକୃତ ସେତୁ ଅଟେ ବୋଲି ବୈଜ୍ଞାନିକ ପ୍ରମାଣ ମଧ୍ୟ ମିଳିସାରିଛି। ଆଉ ଆଜି ବି ଏହି ରାମସେତୁକୁ ଆପଣ ନିଜ ମୋବାଇଲରେ ସାଟେଲାଇଟ୍ ମ୍ୟାପ୍ ମାଧ୍ୟମରେ ଜୁମ୍ କରି ଦେଖିପାରିବେ। ନମ୍ବର 9, ଅଶୋକ ବାଟିକା ଗାର୍ଡେନ। ରାମାୟଣ ଅନୁସାରେ ମାତା ସୀତା ରାବଣର ମହଲରେ ରହିବା ପାଇଁ ମନା କରିଦେଇଥିଲେ। ସେଥିପାଇଁ ରାବଣ ମାତା ସୀତାଙ୍କୁ ହରଣ କରିବା ପରେ ତାଙ୍କୁ ଅଶୋକ ବାଟିକା ନାମକ ଏକ ବଗିଚାରେ ରଖିଥିଲା। ଆଉ ସେହି ଅଶୋକ ବାଟିକା ବଗିଚା ଆଜି ମଧ୍ୟ ଶ୍ରୀଲଙ୍କାରେ ମହଜୁଦ ଅଛି। ଆଉ ରାମାୟଣରେ ଅଶୋକ ବାଟିକା ବଗିଚାରେ ଯେଉଁ ସବୁ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି, ସେ ସବୁ ଗଛ ଆଜି ବି ଏଠାରେ ଦେଖିବାକୁ ମିଳିଥାଏ। ନମ୍ବର 8, ଜଟାୟୁ ପକ୍ଷୀ। ରାମାୟଣରେ କୁହାଯାଇଛି ଯେ ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ନେଇଯାଉଥିଲା, ତ ସେତେବେଳେ ରାବଣକୁ ରୋକିବା ପାଇଁ ଜଟାୟୁ ନାମକ ଏକ ବିରାଟ ପକ୍ଷୀ ରାବଣ ଉପରେ ଆକ୍ରମଣ କରିଦେଇଥିଲା। ଆଉ ଏହି ଲଢ଼େଇରେ ରାବଣ ଜଟାୟୁ ପକ୍ଷୀର ଏକ ଡେଣା କାଟି ଦେଇଥିଲା, ଯାହା ପରେ ସେହି ଜଟାୟୁ ପକ୍ଷୀ ଏକ ପାହାଡ଼ ଉପରେ ଯାଇ ପଡ଼ିଥିଲା। ଆଉ ସେହି ପାହାଡ଼ ଆଜି ବି ଆମ ଭାରତରେ କେରଳ ରାଜ୍ୟରେ ମହଜୁଦ ଅଛି। ଆଉ ଯେଉଁ ଜାଗାରେ ଜଟାୟୁ ପକ୍ଷୀଟି ଯାଇ ପଡ଼ିଥିଲା, ଠିକ୍ ସେହି ଜାଗାରେ ତାର ଏକ ବଡ଼ ମୂର୍ତ୍ତି ମଧ୍ୟ ବନିଆଯାଇଛି, ଯାହାକୁ ସାରା ବିଶ୍ୱରେ ଷ୍ଟାଚ୍ୟୁ ଅଫ୍ ଜଟାୟୁ ନାମରେ ସମସ୍ତେ ଜାଣନ୍ତି। ନମ୍ବର 7, ଦ୍ରୋଣାଗିରି ପର୍ବତ। ରାମାୟଣରେ ଯୁଦ୍ଧ ସମୟରେ ଯେତେବେଳେ ପ୍ରଭୁ ଲକ୍ଷ୍ମଣ ଆଘାତ ପାଇ ବେହୋସ ହୋଇଯାଇଥିଲେ, ତ ତାଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରଭୁ ହନୁମାନଙ୍କୁ ହିମାଳୟ ପର୍ବତ ଉପରୁ ସଞ୍ଜୀବନୀ ବୁଟି ଆଣିବା ପାଇଁ କୁହାଯାଇଥିଲା। ଆଉ ଯେହେତୁ ପ୍ରଭୁ ହନୁମାନ ସଞ୍ଜୀବନୀ ବୁଟି ଗଛକୁ ଚିହ୍ନି ପାରିନଥିଲେ, ତ ସେଥିପାଇଁ ସେ ଦ୍ରୋଣାଗିରି ନାମକ ସେହି ପର୍ବତକୁ ସମ୍ପୂର୍ଣ୍ଣ ଉଠାଇ ଆଣିଥିଲେ। ଆଉ ରାମାୟଣ ଅନୁସାରେ ପ୍ରଭୁ ହନୁମାନ ଶ୍ରୀଲଙ୍କାର ଯେଉଁ ଜାଗାରେ ସେହି ପର୍ବତକୁ ଆଣି ରଖିଥିଲେ, ଆଜି ବି ସେହି ଜାଗାରେ ଏକ ପର୍ବତ ଦେଖିବାକୁ ମିଳେ, ଯାହା ଶ୍ରୀଲଙ୍କାର ଅନ୍ୟ ପର୍ବତମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଆଉ ଏହି ପର୍ବତ ଉପରେ ଜନ୍ମୁଥିବା ଗଛଲତା ଏବଂ ଜଡ଼ିବୁଟି ମଧ୍ୟ ହିମାଳୟ ପର୍ବତର ଗୁଣ ସହ ମେଳ ଖାଇଥାଏ। ଆଉ ଇଏ ଶ୍ରୀଲଙ୍କାରେ ଥିବା ଏକମାତ୍ର ପର୍ବତ ଯାହା ହିମାଳୟ ପର୍ବତ ଶ୍ରେଣୀର ଅଟେ। ନମ୍ବର 6, ପ୍ରଭୁ ହନୁମାନଙ୍କ ଦ୍ୱାରା ଲଙ୍କାରେ ନିଆଁ ଲାଗିଥିବାର ପ୍ରମାଣ। ରାମାୟଣରେ କୁହାଯାଇଛି ଯେ ପ୍ରଭୁ ହନୁମାନ ରାବଣର ଲଙ୍କାରେ ନିଆଁ ଲଗେଇ ଦେଇଥିଲେ। ଆଉ ଏହାର ପ୍ରମାଣ ଆଜି ମଧ୍ୟ ଶ୍ରୀଲଙ୍କାରେ ଦେଖିବାକୁ ମିଳିଥାଏ। ରାମାୟଣ ଅନୁସାରେ ଯେଉଁ ଜାଗାରେ ପ୍ରଭୁ ହନୁମାନ ଲଙ୍କାପୁରୀକୁ ଜାଳି ଧ୍ୱଂସ କରିଦେଇଥିଲେ, ସେହି ଜାଗାର ମାଟିର ରଙ୍ଗ ଆଜି ବି ସମ୍ପୂର୍ଣ୍ଣ କଳା ଅଟେ। ଆଉ ସେହି ଜାଗାକୁ ଛାଡ଼ି ଶ୍ରୀଲଙ୍କାର ଅନ୍ୟ ଅଞ୍ଚଳ ଗୁଡ଼ିକର ମାଟିର ରଙ୍ଗ ପ୍ରାକୃତିକ ଅଟେ। ନମ୍ବର 5, ରାବଣର ମହଲ। ଏଇ କିଛି ବର୍ଷ ପୂର୍ବରୁ ଶ୍ରୀଲଙ୍କାରେ ଏକ ପ୍ରାଚୀନ ମହଲ ଖୋଜା ଯାଇଥିଲା, ଯାହା ବିଷୟରେ ଏକଥା ଦାବି କରାଯାଇଥିଲା ଯେ ଇଏ ରାବଣର ଅସଲି ମହଲ ଅଟେ। ଆଉ ଗବେଷଣାରୁ ଜଣାପଡ଼ିଛି ଯେ ଏହି ପ୍ରାଚୀନ ମହଲ ଭିତରେ ଏପରି କିଛି ଗୁପ୍ତ ରାସ୍ତା ଅଛି, ଯାହା ମାଧ୍ୟମରେ ସହରର ବିଭିନ୍ନ ଜାଗାକୁ ଅତି କମ୍ ସମୟରେ ଯାତ୍ରା କରିହେବ। ଶ୍ରୀଲଙ୍କାର ଇତିହାସରେ ମଧ୍ୟ ଲେଖା ଅଛି ଯେ ଇଏ ହେଉଛି ସେହି ଗୁପ୍ତ ରାସ୍ତା, ଯାହା ମାଧ୍ୟମରେ ରାବଣ ନିଜ ମହଲରୁ ସିଧା ଯାଇ ଅନ୍ୟ ଏକ ଜାଗାରେ ପ୍ରକଟ ହୋଇଯାଉଥିଲା। ନମ୍ବର 4, ପ୍ରଭୁ ହନୁମାନଙ୍କର ପାଦ ଚିହ୍ନ। ଶ୍ରୀଲଙ୍କାରେ ଏକ ଜାଗାରେ ମାତା ସୀତାଙ୍କର ଏକ ମନ୍ଦିର ଅଛି, ଯେଉଁଠି ଏକ ଝରଣା ମଧ୍ୟ ଅଛି। ଆଉ ଏହି ଝରଣା ବିଷୟରେ କୁହାଯାଏ, ମାତା ସୀତା ଶ୍ରୀଲଙ୍କାରେ ଥିବାବେଳେ ଏହି ଝରଣାରେ ହିଁ ସ୍ନାନ କରୁଥିଲେ। ଆଉ ଏହି ଝରଣା ପାଖରେ ଥିବା ପଥର ଉପରେ ଏପରି ଅଜବ ଚିହ୍ନ ଦେଖିବାକୁ ମିଳିଥାଏ, ଯାହାକୁ ପ୍ରଭୁ ହନୁମାନଙ୍କର ପାଦ ଚିହ୍ନ ବୋଲି ମନାଯାଇଥାଏ। ଆଉ ଏହି ଝରଣା ନିକଟରେ ସେହି ବିଶାଳ ପର୍ବତ ବି ମହଜୁଦ ଅଛି, ଯେଉଁଠି ପ୍ରଭୁ ହନୁମାନ ଲଙ୍କାକୁ ପ୍ରଥମ ଥର ଆସିଥିବା ବେଳେ ନିଜ ପାଦ ରଖିଥିଲେ। ଆଉ ଏହି ପର୍ବତ ଉପରେ ବି ସେପରି ଚିହ୍ନ ଦେଖିବାକୁ ମିଳେ, ଯେପରି ସେହି ଝରଣା ପାଖ ପଥର ଉପରେ ଦେଖିବାକୁ ମିଳିଥାଏ, ଯାହାକୁ ପ୍ରଭୁ ହନୁମାନଙ୍କର ପାଦ ଚିହ୍ନ ବୋଲି ମନାଯାଇଥାଏ। ନମ୍ବର 3, ହନୁମାନ ଗଡ଼ି। ଏକଥା ତ ଆମ୍ଭେମାନେ ସମସ୍ତେ ଜାଣିଛେ ଯେ ରାମାୟଣରେ ପ୍ରଭୁ ହନୁମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଯୋଧ୍ୟା ନଗରୀରେ ଥିବା ଏହି ହନୁମାନ ଗଡ଼ି ଆଜି ବି ଲୋକମାନଙ୍କର ଆସ୍ଥା ଆଉ ଭକ୍ତିର କେନ୍ଦ୍ର ହୋଇ ରହିଛି। ଏହି ହନୁମାନ ଗଡ଼ି ବିଷୟରେ ଶୁଣିବାକୁ ମିଳେ ଯେ ଇଏ ହେଉଛି ସେହି ସ୍ଥାନ, ଯେଉଁଠି ପ୍ରଭୁ ହନୁମାନ ପ୍ରଭୁ ରାମଙ୍କୁ ଅପେକ୍ଷା କରି ବସି ରହୁଥିଲେ। ଆଉ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସିଥାନ୍ତି। ନମ୍ବର 2, ପୁଷ୍ପକ ବିମାନ ବନ୍ଦର। ରାବଣ ମାତା ସୀତାଙ୍କୁ ହରଣ କରି ପୁଷ୍ପକ ବିମାନ ସାହାଯ୍ୟରେ ଲଙ୍କାପୁରୀକୁ ନେଇଯାଇଥିଲା। ରାମାୟଣ ଅନୁସାରେ ସେହି ପୁଷ୍ପକ ବିମାନକୁ ଦରକାର ଅନୁସାରେ ଛୋଟ ଆଉ ବଡ଼ ମଧ୍ୟ କରାଯାଇପାରୁଥିଲା। ଆଉ ରାବଣ ପାଖରେ କେବଳ ଗୋଟିଏ ନୁହେଁ, ବରଂ ବହୁତ ଗୁଡ଼ିଏ ପୁଷ୍ପକ ବିମାନ ଥିଲା, ଯାହାକୁ ରଖିବା ପାଇଁ ରାବଣ ଏକ ଖାସ୍ ଜାଗା ବନେଇଥିଲା। ଆଉ ଆଜି ବି ସେହି ଜାଗା ଶ୍ରୀଲଙ୍କାରେ ମହଜୁଦ ଅଛି। ନମ୍ବର 1, ବିଶାଳକାୟ ହାତୀ। ରାମାୟଣ ଅଧ୍ୟାୟରେ ଲେଖା ଅଛି ଯେ ବିଶାଳ ବିଶାଳ ହାତୀମାନଙ୍କୁ ରାବଣ ନିଜ ଲଙ୍କାପୁରୀର ସୁରକ୍ଷା ପାଇଁ ରଖିଥିଲା, ଯେଉଁ ହାତୀମାନଙ୍କୁ ପ୍ରଭୁ ହନୁମାନ କେବଳ ଗୋଟିଏ ଗୋଟିଏ ପ୍ରହାରରେ ବେହୋସ କରି ପକାଉଥିଲେ। ଶ୍ରୀଲଙ୍କାର ପୁରାତନ ତତ୍ତ୍ୱବିତମାନେ ଏପରି ହାତୀମାନଙ୍କର ଜୀବାଶ୍ମ ଖୋଜି ପାଇଛନ୍ତି, ଯେଉଁମାନେ ଆଜିର ହାତୀମାନଙ୍କ ଠାରୁ ବହୁତ ଗୁଣରେ ବଡ଼ ହୋଇଥିବେ ବୋଲି ଜଣାପଡ଼ିଛି ଏବଂ ସେଗୁଡ଼ିକ ରାମାୟଣ ସମୟର ହାତୀ ହୋଇଥିବେ ବୋଲି ଅନୁମାନ କରାଯାଏ। ତ ଫ୍ରେଣ୍ଡସ୍, ଏହିପରି ଆହୁରି କେତେ ଯେ ପ୍ରମାଣ ଅଛି, ଯାହା ଦର୍ଶାଇବା ପାଇଁ କାଫି ଅଟେ ଯେ ରାମାୟଣ କୌଣସି କାଳ୍ପନିକ ନୁହେଁ, ବରଂ ବାସ୍ତବିକ ଘଟଣା ଅଟେ। ଯଦି ଏହିପରି କୌଣସି ପ୍ରମାଣ ବିଷୟରେ ଆପଣ ଜାଣିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଆମେ ଆପଣଙ୍କ କମେଣ୍ଟ ନିଶ୍ଚୟ ପଢ଼ିବୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଏବଂ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ନୂଆ ତଥ୍ୟକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ ଅପସନରେ ଅନ୍ କରିଦିଅନ୍ତୁ। ଧନ୍ୟବାଦ।